ଆଜି ମୋ ଶାଶୁ ଘରେ ଭୋର 4ଟାରୁ ଉଠି ଆମେ ସମସ୍ତେ ବାହାରି ପଡ଼ିଲୁ ଗୋଟେ ଅନପ୍ଲାନ୍ ଟ୍ରିପ୍। ତ ମୋ ପ୍ରିୟର ସାଙ୍ଗମାନେ ସମସ୍ତଙ୍କର ଗୋଟେ ପ୍ରପର ପ୍ଲାନିଂ ଥାଏ କୌଣସି ଟ୍ରିପ୍ ଯିବା ପୂର୍ବରୁ। ବାକି ଆମ ବଂଶ ହୁଡମୁସଳିଆ ଉଠୁ ଆଉ ଦୌଡ଼ିକି ପଳଉ। ଆରେ, ଖୁସିରେ ସିନା ଆମେ ବାହାରି ଆସିଲୁ, କିନ୍ତୁ ବାହାରେ ଏତେ କୁହୁଡ଼ି ହେଇଥିଲା ଯେ ଆମ ଗାଡ଼ି 40-50 ଟୁ ବେଶୀ ବଢି ହିଁ ପାରୁନଥିଲା, ବୁଢୀ ଗାଡ଼ି ଭଳିଆ ଚାଲିଥିଲା। ତ ଯେହେତୁ ସକାଳିଆ ନଣନ୍ଦ ଇନଲ ପାଖରେ ନଥିଲେ, ସେଥିପାଇଁ ଶାଶୁ ଇନଲଙ୍କ ସହିତ ଆଜି ମୋର ଟିଫିନଟାକୁ ସେୟାର କରିବାକୁ ପଡ଼ିଲା। କିସ ଆଉ କରିମି, ପାର୍ଟନରଟା ମୋର ନାହିଁ ଆଉ। ତ ଗାଡ଼ି ଭିତରେ ଶାଶୁ ବୋହୂ ଢୁକୁ ଢୁକୁ କରି ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଆଜି ଏମ୍ସରେ ହେଲ୍ଥ ରିଲେଟେଡ୍ କିଛି କାମ ଥିଲା, ତ ତାକୁ ସାରି ଆମେ ପଳେଇ ଆସିଲୁ ଲଞ୍ଚ କରିବା। ଆଉ ସ୍ପେଶାଲି ନିଜର ଶରୀର ଅସୁସ୍ଥତାକୁ ନେଇ ୟୁଟ୍ୟୁବରେ ପୋଷ୍ଟ କରି ଭ୍ୟୁଜ ବଢେଇବାକୁ ମୋର ବିଲକୁଲ ବି ଇଚ୍ଛା ନଥାଏ, ସେଥିପାଇଁ ସେସବୁକୁ ମୁଁ ସ୍କିପ୍ କରେ। ତ ଆମେ ଲଞ୍ଚ କରିସାରିଲା ପରେ ଆମକୁ ଜଏନ୍ କଲେ ନଣନ୍ଦ ରାଣୀ ପଚା ସିଙ୍ଗାଣି। ତ ତାଙ୍କୁ ଧରି ଆମେ ଆସିକି ପହଞ୍ଚିଗଲୁ ପୁରୀରେ। ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ ଆସିବ। Till then, like, share and subscribe.